राज्य में डोंडी पिटवा दो कि उनके राजा राम अयोध्या वापस आ रहे।
ନମସ୍କାର, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଦର୍ଶନ 1Mକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିବା ଆଗରୁ ସମସ୍ତ ରାମଭକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜୟ ଶ୍ରୀରାମ କମେଣ୍ଟ କରିଦେବେ। ରାମଙ୍କ ନଗରୀ ଅଯୋଧ୍ୟା 22 ଜାନୁଆରୀ 2024 ଦିନ ଉଦ୍ଘାଟନ ହେବାକୁ ଯାଉଛି ଆଉ ସବୁଦିନ ପାଇଁ ବଦଳିବାକୁ ଯାଉଛି। କୋଟି କୋଟି ହିନ୍ଦୁଙ୍କ 500 ବର୍ଷର ସଂଗ୍ରାମ, ବଳିଦାନ ଏବଂ ଅନୁତାପର ଫଳ ପାଇବାକୁ ଯାଉଛନ୍ତି। ଠିକ୍ ଆଉ ମାତ୍ର 27 ଦିନ, ଏହାପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ରାମ ମନ୍ଦିରରେ କରାଯିବ। ପ୍ରାଣ ପ୍ରତିଷ୍ଠା ପାଇଁ 84 ସେକେଣ୍ଡର ଅତି ସୂକ୍ଷ୍ମ ମୁହୂର୍ତ୍ତ ନିର୍ଦ୍ଧାରିତ ହୋଇଛି। ନରେନ୍ଦ୍ର ମୋଦି ନିଜେ ଏହି ଅବସରରେ ଉପସ୍ଥିତ ରହିବେ। ଜୀବନ୍ୟାସ କାର୍ଯ୍ୟକ୍ରମ ପୂର୍ବରୁ ନରେନ୍ଦ୍ର ମୋଦି 30 ଡିସେମ୍ବରରେ ମଧ୍ୟ ଅଯୋଧ୍ୟା ଗସ୍ତ କରିବେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଅନ୍ତର୍ଜାତୀୟ ବିମାନବନ୍ଦରର ଉଦ୍ଘାଟନ ହେବ। ବିମାନ ବନ୍ଦରର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ 8 କିଲୋମିଟର ଲମ୍ବା ରୋଡ୍ ଶୋ କରିବେ। ଏହି ରୋଡ୍ ଶୋ ଅଯୋଧ୍ୟା ବିମାନ ବନ୍ଦରରୁ ଆରମ୍ଭ ହୋଇ ଅଯୋଧ୍ୟା ରେଳ ଷ୍ଟେସନରେ ଶେଷ ହେବ। ଏହାପରେ ପ୍ରଧାନମନ୍ତ୍ରୀ ରେଳ ଷ୍ଟେସନ ଭବନ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଜାନୁଆରୀ 22ରେ ଅଯୋଧ୍ୟାରେ ପହଞ୍ଚି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରିବେ। ଏହି ଦିନ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେବାକୁ ଯାଉଛି। ସମଗ୍ର ଦେଶରେ ଉତ୍ସବର ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମାତ୍ର 1 ମିନିଟ 24 ସେକେଣ୍ଡରେ ଶେଷ ହେବ। କାଶୀର ପଣ୍ଡିତମାନେ ଏହି ମୁହୂର୍ତ୍ତକୁ 22 ଜାନୁଆରୀରେ 12ଟା ବାଜି 28 ସେକେଣ୍ଡରେ ସ୍ଥିର କରିଛନ୍ତି। ମୂଳ ମୁହୂର୍ତ୍ତ 12ଟା 28 ସେକେଣ୍ଡରୁ ହେବ। ଏହା 12ଟା 30 ମିନିଟ 32 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହା ହେଉଛି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏହାର ପ୍ରସ୍ତୁତି କିପରି ଚାଲିଛି, ଆସନ୍ତୁ ଶୁଣିବା। ନୂତନ ବିମାନ ବନ୍ଦର ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି। ଭଗବାନ ଶ୍ରୀରାମଙ୍କ ମନ୍ଦିର କିପରି ସଜ୍ଜିତ ହେଉଛି, ବର୍ତ୍ତମାନ ସେହି ଦିନ ଆସିଯାଇଛି। ଅଯୋଧ୍ୟାରେ ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅତୁଳନୀୟ ପ୍ରସ୍ତୁତି ଚାଲିଛି। ଭାରତର ସବୁଠୁ ବଡ଼ ଧାର୍ମିକ, ରାଜନୀତିକ, ବୈଦିକ ବ୍ରାହ୍ମଣ 121 ଜଣ ଯୋଗଦେବେ। ସେହିଦିନ ପ୍ରାଣ ପ୍ରତିଷ୍ଠା ପୂର୍ବରୁ 60 ଘଣ୍ଟା ଧରି ଯଜ୍ଞ ଅନୁଷ୍ଠିତ ହେବ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଅଯୋଧ୍ୟାକୁ ବର ଭଳି ସଜାଯାଇଛି। କେବଳ ପ୍ରଭୁ ରାମ ଏବଂ ତାଙ୍କ ସହିତ ଜଡ଼ିତ କଳାକୃତି ଅଯୋଧ୍ୟା କାନ୍ଥରେ ସବୁ ସ୍ଥାନରେ ଦୃଶ୍ୟମାନ ହେଉଛି। ଅଯୋଧ୍ୟା ରାମ ମନ୍ଦିର ଅଯୋଧ୍ୟା ଲୋକଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି। ସହର ଏକ ନୂତନ ବିମାନ ବନ୍ଦର, ଏକ ବିଶାଳ ରେଳ ଷ୍ଟେସନ ପାଇବାକୁ ଯାଉଥିବା ବେଳେ ଭକ୍ତମାନଙ୍କ ପାଇଁ ବିପୁଳ ନିଯୁକ୍ତି ସୁଯୋଗ ମଧ୍ୟ ଖୋଲିଛି। ଅଯୋଧ୍ୟାକୁ ଆସୁଥିବା ପର୍ଯ୍ୟଟକମାନେ ମୁମ୍ବାଇ ଏବଂ ଗୋଆ ପରି ଜଳକ୍ରୀଡ଼ାର ସୁବିଧା ମଧ୍ୟ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଚିତ୍ରଗୁଡ଼ିକ ଅଯୋଧ୍ୟାର ଗୁପ୍ତ ଘାଟରେ, ଯେଉଁଠାରେ ସରୟୁ ନଦୀ ଉପରେ ଡଙ୍ଗା ଏବଂ ବହୁତ ଶକ୍ତିଶାଳୀ ଷ୍ଟିମର ଚାଲୁଛି। ବୋଧହୁଏ କୌଣସି ଅଯୋଧ୍ୟା ବାସିନ୍ଦା ଏପରି କଳ୍ପନା ଆଗରୁ କରିନଥିବେ। ଏହା ପୂର୍ବରୁ ସେମାନେ ଭାବିନଥିବେ ଯେ ଦିନେ ଅଯୋଧ୍ୟା ବିକାଶ ରାସ୍ତାରେ ଏତେ ଆଗକୁ ଅଗ୍ରସର ହେବ। କିନ୍ତୁ ମୋଦି ଏବଂ ଯୋଗୀଙ୍କ ଯୋଡ଼ି ଯଥା ଡବଲ ଇଞ୍ଜିନ୍ ସରକାର ଦର୍ଶାଇଛନ୍ତି ଯେ ଏହା ସମ୍ଭବ। ଏଠାରେ ତୁମେ ପ୍ରବେଶ କରିବା ମାତ୍ରେ ଅଯୋଧ୍ୟା ସହରରେ ବିଶାଳ ବିଶାଳ ଫାଟକ ନିର୍ମାଣ ଦେଖିବେ, ଯାହାକୁ ଧନୁର ଆକାର ଦିଆଯାଉଛି ଏବଂ ସେଥି ମଝିରେ ତୀର ତିଆରି କରିବାର କାର୍ଯ୍ୟ ମଧ୍ୟ କରାଯାଇଛି। ବଡ଼ ଧନୁ ଦୃଶ୍ୟମାନ, ଯାହା ଆପଣଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସେଇ ଧନୁକୁ ମନେ ପକାଇଥାଏ। ଭଗବାନ ରାମଙ୍କ ନଗରୀରେ ଏବେଠାରୁ ପ୍ରତିଦିନ ସନ୍ଧ୍ୟାରେ ଲେଜର ଲାଇଟ୍ ୱାଟର ଶୋର ଆୟୋଜନ ମଧ୍ୟ କରାଯାଉଛି। ରାତିର ଅନ୍ଧକାରରେ ଲେଜର ଲାଇଟ୍ ଶୋର ରଙ୍ଗ ବେରଙ୍ଗ ଆଲୁଅରେ ସମଗ୍ର ଅଯୋଧ୍ୟା ନଗରୀ ଝଲସି ଉଠୁଛି। ଗୋଟିଏ ପାର୍ଶ୍ୱରେ ଲେଜର ଲାଇଟ୍ ଶୋ ଚାଲିଛି, ଅନ୍ୟ ଏକ ପାର୍ଶ୍ୱରେ 200 ଫୁଟରୁ ବଡ଼ ଏକ ଏଲ୍ଇଡି ସ୍କ୍ରିନ୍ ଲାଗିଛି, ଯେଉଁଥିରେ ଭକ୍ତଙ୍କୁ ରାମ ଜଡ଼ିତ ସମସ୍ତ ଚିତ୍ର, ରାମାୟଣ କଥା ପ୍ରତିଦିନ ଦେଖାଯାଉଛି। ଅଯୋଧ୍ୟାର ସବୁ ସ୍ଥାନ, ସବୁ କୋଣ ଯୁଆଡ଼େ ବି ଦେଖିବେ, ଆପଣଙ୍କୁ କେବଳ ରାମମୟ ହିଁ ଦେଖାଯିବ। 22 ଜାନୁଆରୀ ପ୍ରାଣ ପ୍ରତିଷ୍ଠାକୁ ଏତେ ସଂଖ୍ୟକ ଲୋକ ଅଯୋଧ୍ୟାକୁ ଆସିବାକୁ ଯାଉଛନ୍ତି।
ଯାହା ପାଇଁ ସରକାର ସୁରକ୍ଷା ଦୃଷ୍ଟିରୁ ବାଧ୍ୟ ହୋଇ 22 ଜାନୁଆରୀକୁ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିଦିନ କେବଳ ସେମାନେ ଅଯୋଧ୍ୟା ଆସିପାରିବେ, ଯାହା ପାଖରେ ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ ପତ୍ର ରହିଛି ଏବଂ ସରକାରଙ୍କ ପାସ୍ ଥିବା ଲୋକ ହିଁ ମନ୍ଦିରକୁ ଆସିପାରିବେ। ଏହି ଦିନ ପାଇଁ କିଛି ଭିଆଇପି ଓ କିଛି ସାଧୁସନ୍ଥଙ୍କୁ ମଧ୍ୟ ଆମନ୍ତ୍ରଣ କରିଦିଆଯାଇଛି। ମନ୍ଦିର ପ୍ରତିଷ୍ଠାରେ 600 କେଜି ଦେଶୀ ଗାଈ ଘିଅ ବ୍ୟବହାର ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପରେ ସମସ୍ତ ଜନସାଧାରଣ ମନ୍ଦିରକୁ ଯାଇ ପରବର୍ତ୍ତୀ ସମୟରେ ଦର୍ଶନ ସୁଯୋଗ ପାଇପାରିବେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ହୋଟେଲ ଉପରେ କଡ଼ା ନଜର ରଖାଯାଇଛି। ମନ୍ଦିରରେ ଶୃଙ୍ଖଳାର ସହ ଲୋକ କିପରି ଦର୍ଶନ କରିବେ, ତାହା ପାଇଁ ବି ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକମାନେ ନିଃଶୁଳ୍କରେ ରାମଲାଲାଙ୍କ ଦର୍ଶନ କରିପାରିବେ। ମନ୍ଦିର ଭିତରେ ଭକ୍ତ କିଛି ସେକେଣ୍ଡ ପାଇଁ ହିଁ ରହିପାରିବେ, ଏହାପରେ ସେମାନଙ୍କୁ ବାହାର କରିଦିଆଯିବ। ଏପରି ସବୁ ବ୍ୟବସ୍ଥା କରିଦିଆଯାଇଛି। ୟୁପି ସରକାର ଗୋଟିଏ ସ୍ପେଶାଲ ଫୋର୍ସକୁ ଆଗାମୀ ଦିନରେ ନିଯୁକ୍ତି କରିବାକୁ ଯାଉଛନ୍ତି, ଯେଉଁମାନେ କେବଳ ରାମ ମନ୍ଦିରରେ ହିଁ ସୁରକ୍ଷା ନିମନ୍ତେ ରହିବେ। ଭବିଷ୍ୟରେ ଯେପରି କିଛି ଅସୁବିଧା ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ବନ୍ଧୁଙ୍କ ପାଖକୁ ସେୟାର କରିଦେବେ। ଜୟ ଶ୍ରୀରାମ।